ନମସ୍କାର। ବର୍ତ୍ତମାନ ଆସିଲା ପୁଣି ଥରେ ବଡ଼ ଖବର। ହଁ ଦର୍ଶକ ବନ୍ଧୁ, ସମସ୍ତେ ଜାଣି ରଖନ୍ତୁ, ବଦଳିଗଲା ଚେକିଂ ନିୟମ। ତେବେ ଗାଡ଼ିର ଯେଉଁ ଚେକିଂ ନିୟମକୁ ନେଇକି ବର୍ତ୍ତମାନ ପାଇଁ ପୁଣି ଥରେ ବଦଳିଛି ନୂଆ ନିୟମ। ତେବେ କ'ଣ ରହିଛି ପୁରା ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା ପାଇଁ ହେଲେ ଏ ଭିଡ଼ିଓଟିକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ତ ବର୍ତ୍ତମାନ ପାଇଁ ଏବେ ଆମେ ସିଧାସଳଖ ଖବର ଉପରକୁ ଯିବା। ଦେଖନ୍ତୁ, ସୂଚନା ଅନୁସାରେ ଚେକିଂ ନିୟମରେ ଆସିଲା ଆଉ ଏକ ପରିବର୍ତ୍ତନ। ତେବେ ସୂଚନା ମୁତାବକ ପ୍ରତ୍ୟେକଟି ମୁଖ୍ୟ ରାସ୍ତାରେ ଗତ କିଛି ଦିନ ଧରି ପୋଲିସମାନଙ୍କ ଦ୍ୱାରା କଡ଼ାକଡ଼ି ଭାବରେ ଗାଡ଼ି ଚେକିଂ କାର୍ଯ୍ୟକ୍ରମ ଚାଲୁ ରହିଛି, ଯେଉଁଥିରେ ଟ୍ରାଫିକ୍ ନିୟମର ଉଲ୍ଲଂଘନ କରୁଥିବା ଗାଡ଼ି ଚାଳକଙ୍କୁ ଏହି ଗାଡ଼ି ଚେକିଂ ସମୟରେ ପୋଲିସଙ୍କର ତାଗିଦର ଶିକାର ହେବାକୁ ପଡ଼ୁଥିଲା। ଏଥିସହିତ ସେମାନଙ୍କୁ ନିଜର ଦୋଷ ଅନୁସାରେ ଉପଯୁକ୍ତ ଫାଇନ୍ ମଧ୍ୟ କାଟିବାକୁ ପଡ଼ୁଥିଲା। ତେବେ ଏହାରି ମଧ୍ୟରେ ଚେକିଂ ନିୟମ କିଛି ମାତ୍ରାରେ ବଦଳି ଯାଇଛି। ପରିବହନ ବିଭାଗ ତରଫରୁ ବଡ଼ ଧରଣର ଅଭିଯାନ ମଧ୍ୟ ହୋଇଛି ଯେ ଗାଡ଼ି ଚେକିଂ ସମସ୍ତ ମୁଖ୍ୟ ରାସ୍ତାମାନଙ୍କରେ ତ କରାଯିବ, ହେଲେ ଏଥିପାଇଁ ଏକ ନିର୍ଦ୍ଦିଷ୍ଟ ସମୟସୀମା ଲାଗୁ କରାଯିବ। ଏହି ସମୟଠାରୁ ଯେପରି ପୋଲିସମାନେ ଲୋକଙ୍କର ଗାଡ଼ି ଚେକିଂ ଆରମ୍ଭ କରିପାରିବେ। ଏବଂ ତା ସହିତ କୁହାଯାଇଛି କି ଯେଉଁମାନେ ନିୟମର ଉଲ୍ଲଂଘନ କରିକି ଗାଡ଼ି ଚାଳିତ କରୁଥିବେ, ସେମାନଙ୍କ ଉପରେ ଯଥା ଦଣ୍ଡ ମଧ୍ୟ ଦିଆଯିବ। ତେବେ ସକାଳ ସମୟ 9 ଘଣ୍ଟିକା ଠାରୁ ଆରମ୍ଭ ହୋଇକି ଗାଡ଼ି ଚେକିଂ ଆରମ୍ଭ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଏହା ସହିତ ଜୋରିମାନା କୋହଳ କରିବାକୁ ମଧ୍ୟ ଦାବି କରାଯାଇଛି। ଯେଉଁମାନେ ନିୟମ ବାହାରେ ରହି ଗାଡ଼ି ଚାଳନା କରିଥିବେ, ସେମାନଙ୍କ ଉପରେ ଫାଇନ୍ ତ ଯାହା ହେଲେ ମଧ୍ୟ ପଡ଼ିବ, ହେଲେ ସେଥିରେ ଯଦି କିଛି ମାତ୍ରାରେ କୋହଳ କରାଯାଉ ବୋଲି ମଧ୍ୟ ଦାବି ଉଠିଛି। ତେବେ ପରିବହନ ବିଭାଗର ଧରପଗଡ଼ ଆରମ୍ଭ ହୋଇଯିବ। ସେଥିପାଇଁ ଚେକିଂ ଯେତେ କଡ଼ାକଡ଼ି ଭାବରେ କରାଯିବ, ସେତେ ଅଧିକ ଗାଡ଼ି ଚାଳକମାନେ ସଚେତନ ହୋଇଯିବ ଉଚିତ ବୋଲି କୁହାଯାଇଛି। କାରଣ ନିୟମ ତ ପ୍ରତ୍ୟେକଟି ଗାଡ଼ି ଚାଳକଙ୍କୁ ମାନିବାକୁ ହିଁ ପଡ଼ିବ। କାରଣ ଗାଡ଼ି ଚଳାଇବା ସମୟରେ ଉଚିତ ନିୟମ ମାନି ଗାଡ଼ି ଚଳାଇବା ଦ୍ୱାରା ସଡ଼କ ଦୁର୍ଘଟଣା ବହୁ ମାତ୍ରାରେ କମିଯିବ ବୋଲି ଆଶା ରଖାଯାଇଛି। ତେବେ ଏହି ନିଷ୍ପତ୍ତିକୁ ନେଇକି ଆପଣମାନେ ମତାମତ କ'ଣ ରହିବେ? ମୋହନ ସରକାର ଆଗକୁ ଏହି ନିୟମ ସବୁକିଛି ଚେଞ୍ଜ କରିବାକୁ ଯାଉଛନ୍ତି, ତ ଆପଣମାନେ ଏହି ନିଷ୍ପତ୍ତି ଗୁଡ଼ିକୁ ନେଇକି କ'ଣ କହିବେ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ।